ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। 24 ଘଣ୍ଟାରେ 30ଟି ଜାହାଜର ପଣ୍ୟ କାରବାର କରି ଐତିହାସିକ ରେକର୍ଡ କରିଛି ପାରାଦୀପ ବନ୍ଦର।
ପୁଣି ଏକ ଐତିହାସିକ ରେକର୍ଡ କରିଛି ପାରାଦୀପ ବନ୍ଦର। 24 ଘଣ୍ଟାରେ 30ଟି ଜାହାଜରୁ ପଣ୍ୟ କାରବାର କରି ଏହି ରେକର୍ଡ କରିଛି ବନ୍ଦର। ପୂର୍ବରୁ 24 ଘଣ୍ଟାରେ 27ଟି ଜାହାଜ ଚଳାଚଳ କରିବାର ରେକର୍ଡ ମଧ୍ୟ ରହିଛି ପାରାଦୀପ ବନ୍ଦର ନାମରେ। ଭାରତର ଦ୍ୱିତୀୟ ବୃହତ୍ତମ ବନ୍ଦରର ମାନ୍ୟତା ପାଇଥିବା ପାରାଦୀପ ବନ୍ଦର ଗତବର୍ଷ 109 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିଲା। ଚଳିତ ବର୍ଷ 120 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାରର ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି ସଫଳତା ବନ୍ଦରର ଲକ୍ଷ୍ୟ ହାସଲରେ ସହାୟକ ହେବ ବୋଲି ବନ୍ଦର ଅଧ୍ୟକ୍ଷ ରିକେଶ ରାୟ ସୂଚନା ଦେଇଛନ୍ତି। ଏହି 30ଟି ଜାହାଜରୁ 9ଟି ଜାହାଜର ପଣ୍ୟ କଢ଼ାଯାଇଥିବା ବେଳେ 3ଟି ଜାହାଜକୁ ସିଫ୍ଟିଂ କରାଯାଇଛି। ସେହିପରି ଉକ୍ତ ସମୟ ମଧ୍ୟରେ 10ଟି ଜାହାଜକୁ ବର୍ଥରେ ପ୍ରବେଶ କରାଇବା ସହିତ 8ଟିକୁ ସପୋର୍ଟ ଭେସେଲକୁ ହ୍ୟାଣ୍ଡେଲ କରି ଏହି ସଫଳତା ହାସଲ କରିଛି ପାରାଦୀପ ବନ୍ଦର। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନିରୀହ ଆଦିବାସୀ ଗିରଫ ପ୍ରତିବାଦରେ ମୁନିଗୁଡ଼ାରେ ହୋଇଛି ଡଙ୍ଗରିଆମାନଙ୍କର ଶୋଭାଯାତ୍ରା।
ଗତ 15 ତାରିଖ ଦିନ ନିୟମଗିରି ସୁରକ୍ଷା ସମିତି ସଭ୍ୟ ଦାଧି କାଡ୍ରାକାଙ୍କୁ ମାଓବାଦୀରେ ସମ୍ପୃକ୍ତ ଥିବା ମିଥ୍ୟା କେସ୍ରେ ମୁନିଗୁଡ଼ା ପୋଲିସ ଗିରଫ କରିବା ପ୍ରତିବାଦରେ ଗତକାଲି ମୁନିଗୁଡ଼ାଠାରେ ଶତାଧିକ ଡଙ୍ଗରିଆଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଶୋଭାଯାତ୍ରାରେ ସାମିଲ ହୋଇ ଥାନା ଘେରାଉ କରିବା ସହ ଥାନା ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦିନ 11ଟା ସମୟରେ ସ୍ଥାନୀୟ ମୁନିଖୋଲ ହାଟପଦାରୁ ଲିଙ୍ଗରାଜ ଆଜାଦଙ୍କ ନେତୃତ୍ୱରେ ଉକ୍ତ ଶୋଭାଯାତ୍ରା ବାହାରିଥିବା ବେଳେ ସେଥିରେ ପ୍ରଫୁଲ୍ଲ ସାମନ୍ତରାୟ, ନିୟମଗିରି ସୁରକ୍ଷା ସମିତିର ସଭାପତି ଲତ ସିକ୍କା, ଦାଧି ପୁସିକା ପ୍ରମୁଖ ଉପସ୍ଥିତ ରହି ପୋଲିସର ଏଭଳି ଦମନଲୀଳାକୁ ବିରୋଧ କରିଛନ୍ତି ଓ ଗିରଫ ବ୍ୟକ୍ତିଙ୍କୁ ଶୀଘ୍ର ଖଲାସ ଦାବି କରିଛନ୍ତି। ଅନ୍ୟପଟେ ଏସ୍ଡିପିଓ କହିଛନ୍ତି ଯେ ଆଇନ ତା ବାଟରେ ଯିବ, ଏଥିରେ କୌଣସି ଭୟ କରିବାର ନାହିଁ। ମୁନିଗୁଡ଼ାର ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ଦଶମ ଚନ୍ଦନ ମହୋତ୍ସବ ଉଦଯାପିତ।
ବଡ଼ମ୍ବାରେ ଦଶମ ଚନ୍ଦନ ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବହୁ ଲୋକପ୍ରିୟ ବଲାଙ୍ଗୀର ନୃତ୍ୟ ଦଳ ସମ୍ବଲପୁର ନୃତ୍ୟ ପରିବେଷଣ କରିଥିଲେ। କୃତି କଳାକାରମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବଡ଼ମ୍ବା ଦେବୋତ୍ତର ବିଭାଗ ଚନ୍ଦନ ମହୋତ୍ସବ କମିଟି ଏହାକୁ ଆୟୋଜନ କରିଥିଲେ। ଅନ୍ତିମ ସନ୍ଧ୍ୟାରେ 20,000 ଦର୍ଶକ ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ବିଜେପି ତରଫରୁ କରାଯାଇଛି ବିଜୟ ଶୋଭାଯାତ୍ରା।
ବିଜେପି ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ତାଙ୍କର ନିକଟତମ ବିଜେଡି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପରାସ୍ତ କରି ତୃତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ସନ୍ଧ୍ୟାରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ପୁରୁଣାଗଡ଼ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ସନ୍ଧ୍ୟାରେ ଏକ ରାଲି ବାହାରିବା ସହିତ ବିଜୟ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ କର୍ମୀମାନଙ୍କ ସହିତ ନଗର ପରିକ୍ରମା କରିଥିଲେ। ଏଥିରେ ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ, ବାରକୋଟ କ୍ଲବର ଉପାଧ୍ୟକ୍ଷ ହରମୋହନ ପାଣି, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଭାରତ ଭୂଷଣ ପ୍ରଧାନ, ପ୍ରୀତି ପରିମିତା ବେହେରା, ନଗର ସଭାପତି ରମଣୀକାନ୍ତ ଦାସ, ସୁଧୀର ପାତ୍ର, ଚନ୍ଦ୍ରଶେଖର ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ତରଫରୁ ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ପ୍ରେସ୍ କ୍ଲବ ତରଫରୁ ଓଡ଼ିଶା ମୁଣ୍ଡା ଛାତ୍ର ସଂଗଠନ ସହଯୋଗରେ ପୁରୁଣା ବାରିପଦା ପଞ୍ଚାୟତର ନୂଆସାହି ଛକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଏକ ସରବତ ବଣ୍ଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋପବନ୍ଧୁ ନଗର ବିଡିଓ ମନୋଜ କୁମାର ବେହେରା ଉଦ୍ଘାଟନ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ମାନସ ମହାରଣା ଉପସ୍ଥିତ ଥିଲେ। କ୍ଲବର ସଭାପତି ନିମାଇ ପ୍ରସାଦ ଦାସ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ପ୍ରେସ୍ କ୍ଲବର ସଦସ୍ୟ ଚିତ୍ତରଞ୍ଜନ ଦଳେଇ, ଦୀପକ କୁମାର ଚୌଧୁରୀ, ଯୋଗେଶ୍ୱର ସାହୁ, ଶାନ୍ତନୁ ମଢୁଆଳ, ଜୟନ୍ତ ସହ, ହିରେନ ରାୟ, କୁମାର ବାବୁଲି ଆଦି ସହଯୋଗ କରିଥିଲେ। ରାସ୍ତାରେ ଯାତାୟାତ କରୁଥିବା ଶତାଧିକ ଜନସାଧାରଣ ଥଣ୍ଡା ସରବତ ପିଇବା ସହିତ ପ୍ରେସ୍ କ୍ଲବର ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମକଟକରେ ଭାରସାମ୍ୟ ହରାଇ ଓଲଟିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ।
ରାୟଗଡ଼ା ଜିଲ୍ଲା ବିଷମକଟକ ଫଟାମୁଣ୍ଡା ରାଜ୍ୟ ରାଜପଥ ନିକଟରେ ଆଜି ଆନ୍ଧ୍ରପ୍ରଦେଶରୁ କଳାହାଣ୍ଡି ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ଏର୍ଟିଗା କାର୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ କଲଭେଟ୍ ତଳକୁ ଖସି ପଡ଼ିଥିଲା। ଫଳରେ କାର୍ରେ ବସିଥିବା ଡ୍ରାଇଭର ସମେତ 3 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ନିକଟସ୍ଥ ବିଷମକଟକ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।